ପ୍ରତିଦିନ ଆମ ଜୀବନରେ ସକାରାତ୍ମକ ପ୍ରଭାବ ବି ଆସୁଛି, ନକାରାତ୍ମକ ପ୍ରଭାବ ବି ଆସୁଛି। କିନ୍ତୁ ଏଇଟା ଆମ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ଆମେ କ'ଣ ଗ୍ରହଣ କରିବା, ପଜିଟିଭ୍ ଭାଇବ୍ସ ନା ନେଗେଟିଭ୍ ଭାଇବ୍ସ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼ରେ, ଯାହାର ନାଁ ହେଉଛି ଆମ ଚିନ୍ତାଧାରା ହିଁ ଆମ ଚରିତ୍ରକୁ ଦର୍ଶାଏ। ଦେଖନ୍ତୁ, ଦୁନିଆରେ ନେଗେଟିଭିଟି ଭରା ହେଇ ଅଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ପଜିଟିଭିଟି ଅଛି ବୋଲି ଦୁନିଆ ଚାଲିଛି। ତେବେ ଚାଲନ୍ତୁ ନା ଗୋଟେ ଛୋଟ କାହାଣୀରୁ କିଛି ଶିଖିବାକୁ ଚେଷ୍ଟା କରିବା। ଗୋଟେ ବିରାଟ ବଡ଼ ଧନୀ ଲୋକ ଥିଲା, ଯାହାର ଧନ ସମ୍ପତ୍ତି ସୁନା ରୂପାରେ କିଛି କମ୍ ନଥିଲା। ସେ ଧନୀ ବ୍ୟକ୍ତିର ପୁଅ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ତାର ପାଠପଢ଼ା ସରିବା ପରେ ସେ ଘରକୁ ଫେରିଲା। ତା ବାପା ଚିନ୍ତା କଲେ ତାକୁ ସେ ରାଜ୍ୟରେ ଥିବା ଗରିବମାନଙ୍କ ଚଳଣିକୁ ଦେଖେଇବାକୁ, ଯାହାଦ୍ୱାରା ସେ ଜାଣିପାରିବ ଦୁନିଆରେ କେତେ ଲୋକ କଷ୍ଟରେ ଅଛନ୍ତି ଆଉ ସେମାନେ ବହୁତ ଗରିବ, କିନ୍ତୁ ଆମ ପାଖେ କେତେ ଧନ ସମ୍ପତ୍ତି ଅଛି ଆଉ ସେ ସମ୍ପତ୍ତି ବଳରେ ଆମେ ବହୁତ କିଛି କରିପାରିବା। ତାପରେ ସେ ଧନୀ ବ୍ୟକ୍ତି ତାଙ୍କ ପୁଅକୁ ନେଇ ସେ ଗରିବମାନଙ୍କ ପାଖକୁ ଗଲେ। ସବୁ ଜାଗା ବୁଲି ସେମାନେ 2 ଦିନ ପରେ ଘରକୁ ଫେରିଲେ। ଧନୀ ବ୍ୟକ୍ତି ଜଣକ ତାଙ୍କ ପୁଅକୁ ପାଖରେ ବସେଇ ପ୍ରଶ୍ନ କଲେ, କେମିତି ରହିଲା ତୁମ ଯାତ୍ରା ଆଉ ଏ ଯାତ୍ରାରୁ ତୁମେ କ'ଣ ଶିଖିଲ? ତାଙ୍କ ପୁଅ ଚୁପ୍ ଥିଲା। ବାପା କହିଲେ, ତୁମେ ତ ଜାଣିପାରିଥିବ ଗରିବମାନେ କେତେ କଷ୍ଟରେ ଅଛନ୍ତି। ପୁଅ କହିଲା, ନା ବାପା, ଆମ ପାଖେ କେବଳ 2ଟା କୁକୁର ଅଛି, କିନ୍ତୁ ତାଙ୍କ ପାଖେ 10ଟା କି 15ଟା କୁକୁର ଅଛି। ଆମ ବଗିଚାରେ ଗୋଟେ ଛୋଟ ସୁଇମିଂ ପୁଲ୍ ଅଛି, କିନ୍ତୁ ସେମାନଙ୍କ ପାଖେ ବିରାଟ ବଡ଼ ନଦୀ ଅଛି। ଆମ ପାଖେ ବିଭିନ୍ନ ଦେଶରୁ ଆସୁଥିବା ଅଳ୍ପ କିଛି ଲାଇଟ୍ ଅଛି, ଯାହାଦ୍ୱାରା ଆମେ ଆଲୋକ ପାଉଛେ, କିନ୍ତୁ ତାଙ୍କ ପାଖେ ଆକାଶରେ ବହୁତ ତାରା ଅଛି, ଯାହାକୁ କି ଗଣିବା ବି ଅସମ୍ଭବ। ସେଇ ଆଲୋକରେ ତାଙ୍କର ପ୍ରତି ରାତି ଆଲୋକିତ ହେଉଛି। ଆମର ତ ଛୋଟ ଗୋଟେ ଜାଗାରେ ଛୋଟ ଗୋଟେ ଘର ଅଛି, କିନ୍ତୁ ସେମାନଙ୍କର ବିରାଟ ବଡ଼ ଜମି ଅଛି, ଯେଉଁଥିରେ ସେମାନେ ଚାଷ କରୁଛନ୍ତି। ଆମେ ଖାଦ୍ୟ ଖାଇବା ପାଇଁ ତ ତାଙ୍କଠୁ କିଣିବାକୁ ପଡ଼ୁଛି, କିନ୍ତୁ ସେମାନେ ଏତେ ଧନୀ ଯେ ଖାଦ୍ୟକୁ ହିଁ ତିଆରି କରିଦେଉଛନ୍ତି। ନିଜ ପୁଅର ଏତେ ଉଚ୍ଚ କୋଟିର ଚିନ୍ତାଧାରା ଦେଖି ସେ ଧନୀ ବ୍ୟକ୍ତି ନିଶବ୍ଦ ହୋଇଗଲେ। ତାପରେ ତାଙ୍କ ପୁଅ କହିଲା, ବାପା, ମୋତେ ଏସବୁ ଦେଖେଇଥିବାରୁ ତୁମକୁ ବହୁତ ଧନ୍ୟବାଦ। ନହେଲେ ହୁଏତ ମୁଁ କେବେ ଜାଣି ହିଁ ପାରିନଥାନ୍ତି ସତରେ ଆମେ କେତେ ଗରିବ। କେତେ ସୁନ୍ଦର ଥିଲା ନା କାହାଣୀଟି। ଯଦି ଆମର ମନ ହିଁ ନିର୍ମଳ ଥିବ, ଆମ ଉପରେ କିଛି ବି ଖରାପ ଶକ୍ତି ତାର ପ୍ରଭାବ ପକାଇ ପାରିବ ନାହିଁ। କାହିଁକି ନା ପଜିଟିଭ୍ ଥିଙ୍କିଂ ରଖୁଥିବା ଲୋକ ଯେକୌଣସି ନେଗେଟିଭ୍ ଜିନିଷରୁ ବି ପଜିଟିଭ୍ ଖୋଜିବାକୁ ଚେଷ୍ଟା କରେ।